Fall for you, but I fell free the second that you left the room. I'm taking back my life. All you did was use it. You break it, you lose it.
Good morning friends, welcome to my new vlog. ଏବେ ହେଇଯାଇଛି ପୁରା ସନ୍ଧ୍ୟା ଟାଇମ୍, ପୁରା ଆମର 8ଟା ବାଜି ସାରିଛି। ଆମର ଆଜି ଗୋଟେ ପାର୍ଟି ଚାଲିଛି। ଆଜି ପୁରା ଗୋଟେ ଛୋଟିଆ ପାର୍ଟି, ବେଶୀ ବଡ଼ ପାର୍ଟି ନୁହଁ, ଛୋଟିଆ ପାର୍ଟି। ଆମର ଭାଇନା ଆସିଛନ୍ତି ଆଉ ଆମର ମୋ ସାଙ୍ଗ ଅଛି ଅଜୁ ଅଛି। ଆଉ ଆଜି ଗୋଟେ ପୁରା ଚାଲିଛି ଜୋରସୋର। ଆମର ଏଇଠି ଦେଖନ୍ତୁ, ଅଜୁ ଆମର ପୁରା ଚାଲିଛି, ତାର କଟାକଟି ପୁରା ଚାଲିଛି। ସେ ଆମର ସବୁ କାଟି କୁଟି ସାରିଲାଣି, ପିଆଜ କାଟି ସାରିଲାଣି। ଆମର ଆଜି ଚିକେନ ହେଉଛି, ଚିକେନ ଲାଗି ପିଆଜ କାଟି ସାରିଲାଣି। ଏଠି ଅଦା ରସୁଣ ଛେଚିକି ରଖିଛି, ଟମାଟୋ କାଟିଛି, ଆଜି ହବ। ଅଜୁ, ଆଜି କ'ଣ ହଉଛି ଆଜି?
ଆଜି ଭଲସେ ଚିକେନ ବନା ହବ।
ଏଠି ଆମର ଭାଇନା ଆସି ଯାଇଛନ୍ତି। ଏଠି ଭାଇନା, କ'ଣ କୁହ, ଆଜି କ'ଣ ଗୋଟେ ହଉଛି ଆଜି, ଟିକେ କୁହ ତା ବିଷୟରେ।
ଆଜି ବହୁତ ସ୍ୱାଦିଷ୍ଟ ଆଜି ଆମର ଗୋଟେ ପାର୍ଟି ହଉଛି। ତେଣୁ ଆସନ୍ତୁ ସମସ୍ତେ ମନ ଭରି ସମସ୍ତେ ସାଙ୍ଗ ହେଇକି ମିଶିକିରି ଖାଇବା। ଯଦି ଆପଣମାନେ ଆସିପାରୁନାହାନ୍ତି ବର୍ଷା ପାଗ ଯୋଗୁଁ, ତାହେଲେ ଆପଣମାନଙ୍କର ସମସ୍ତଙ୍କର ନାଁରେ ଆମେ ସମସ୍ତେ ଖାଇଦେବୁ। ଆପଣମାନେ ସମସ୍ତେ ଘରେ ଥାଇକି ମଧ୍ୟ ଖୁସି ଅନୁଭବ କରନ୍ତୁ ଏବଂ ସମସ୍ତଙ୍କୁ ଧନ୍ୟବାଦ। ଗୁଡ୍ ନାଇଟ୍, ଶୁଭରାତ୍ରି।
ଚାଲିଛି ଏହା କାର୍ଯ୍ୟକ୍ରମ ପୁରା ଚାଲିଛି ଜୋରସୋର। ଆଉ ଏବେ ଏଠି ଲାଇନ୍ ନଥିଲା, ଲାଇନ୍ ମଧ୍ୟ ଏବେ ପଳେଇ ଆସିଛି ଆମର। ଲାଇନ୍ ଯାହା ଲାଇନ୍ ପଳେଇ ଆସିଲା, ନହେଲେ ଭିଡ଼ିଓ କରି ହେଇନଥାନ୍ତା। ଲାଇନ୍ ପୁରା ପଳେଇ ଆସିଛି। ଏଠି ଚାଲିଛି ପୁରା କଟାକଟି, ପୁରା ଯୋଉ ରେଡି କରିଦେଇଛି। ଆଉ ଏଠି ତ ଆମର ପୁରା ଭାତ ବସିଯାଇଛି। ଭାତ ବସିଯାଇଛି, ଭାତ ପୁରା ଫୁଟିଲାଣି। ଆଉ କିଛି ସମୟ ପରେ ଭାତ ହେଇଯିବ। ଆଉ ତାପରେ ଚିକେନ ପୁରା ଗୋଟେ କଷା ହବ। ଆଉ ଭାତ ଚିକେନ କଷା ପୁରା ସାଲଡ଼, ଏହା ରହିଛି ଆଜି କାର୍ଯ୍ୟକ୍ରମ। ଚାଲନ୍ତୁ କେମିତି କ'ଣ ହଉଛି ମୁଁ ଆଗକୁ ଆଗ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି କେମିତି କ'ଣ ହଉଛି। ଫ୍ରେଣ୍ଡସ୍, ଆମର ଏବେ ଭାତ ହେଇଗଲାଣି। ଆମର ଏବେ ଭାତ ଗାଳିଦେବା ଫାଷ୍ଟ, ତାପରେ ଆମର ପୁରା ଚିକେନ ପୁରା ଦମଦାର ଗୋଟେ ଚିକେନ କଷା ହବ। ଏବେ ଭାତ ଫାଷ୍ଟ ଗାଳିଦେବା, ହେଇଯାଇଛି। ଆମର ଗ୍ୟାସ୍ ବନ୍ଦ କରିଦେବା, ଏବେ ଭାତ ଗାଳିବା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କୋଉଠି ମୁଁ ଭାତ ଗାଳ। ଫ୍ରେଣ୍ଡସ୍, ଆମର ଏଇନା ଭାତ ପୁରା ହେଇସାରିଛି। ଦେଖନ୍ତୁ, ଆମର ଏଇଠି ଭାତ ହେଇସାରିଛି। ଏବେ ଚାଲିବ ଏଇନା ଚିକେନ କଷା ହବ। ଏବେ ଗ୍ୟାସ୍ ଆମର ଲଗେଇ ଦେଇଛି ଆମେ ଏଠି। ଫ୍ରେଣ୍ଡସ୍, ଆମର ଚିକେନ କଷା ପାଇଁ ମୁଁ ଏଠି ପ୍ରେସର କୁକରକୁ ବସେଇ ଦେଇଛି। ଆମର ପ୍ରେସର କୁକରରେ ଚିକେନ କରିବା, ସେଥିଲାଗି ମୁଁ ତେଲ ମଧ୍ୟ ପକେଇ ଦେଇଛି। ପାଖାପାଖି 700 ଚିକେନ ଅଛି। 700 ଚିକେନ ଲାଗି ମୁଁ ନେଇଯାଇଛି 75 ଗ୍ରାମ ପାଖାପାଖି ତେଲ ନେଇଯାଇଛି। ତା ଦେହରେ ଆମର ତେଲ ଗରମ ହେଇଗଲା ପରେ ସେଇଟା ଆମେ ତେଜପତ୍ର ଦୁଇଟା ପକେଇଦେବା। ତାପରେ ଆମର ପିଆଜ ପକେଇ ପୁରା କଷିବା ଭଲ ଭାବରେ। ତେଲ ଆମର ଏବେ ପୁରା ତାତି ଆସିଲାଣି। ଆମେ ସେଇଟା ଦୁଇଟା ତେଜପତ୍ର ନେଇଛେ, ତେଜପତ୍ର ପକେଇଦେବା। ତେଜପତ୍ର ଆମର ପଡ଼ିଯାଇଛି, ସେଥିରେ ଆମେ ପିଆଜ ପକେଇଦେବା। ପିଆଜ ପକେଇକି ଆମର ଭଲ ଭାବରେ ଗୋଳେଇବା। ପିଆଜ ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ପୁରା ତାକୁ ଭଲ ଭାବରେ ଗୋଳେଇବେ। ଫ୍ରେଣ୍ଡସ୍, ଏଇନା ଆମର ପୁରା ପିଆଜ ଏଇନା ପୁରା ଭଲ ଭାବରେ ଭାଜି ହେଇ ଆସୁଛି, ଚାଲିଛି ଏଇନା ଭଜା ଭଜି। ଏଠି ମୁଁ ଚିକେନକୁ ଧୋଇକି ନେଇଯାଇଛି, ପାଖାପାଖି 750 ଗ୍ରାମ ଚିକେନ ନେଇଛି। ମୁଁ ଚିକେନକୁ ଭଲ ଭାବରେ ଧୋଇଛି, 2-3 ଥର ଧୋଇକି ନେଇଛି। ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ଲୁଣ ଆଡ଼୍ କରିଦେଇଛି। ଲୁଣ ଏଇନା ପିଆଜରେ ଆଡ଼୍ କରିଦେଲେ ଏଇନା ଟିକେ ଭଲ ଭାବରେ ପିଆଜ ମଧ୍ୟ କଷି ହେଇଯିବ, ଆମର ମସଲା ସାଙ୍ଗରେ ବଢ଼ିଆ ଭାବରେ କଷି ହେଇଯିବ। ସେଥିଲାଗି ମୁଁ ଏବେ ଲୁଣ ଆଡ଼୍ କରିଦେଇଛି। ଦେଖନ୍ତୁ, ଆମର ପିଆଜ ପୁରା ଭାଜି ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ଭାଜି ହେଇଗଲା ପରେ ଆମର ଏବେ ଅଦା ରସୁଣ ଆଉ ଟିକେ ଭାଜି ହେଇଗଲା ପରେ ପକେଇଦେବା। ଏବେ ଆମର ଅଦା ରସୁଣ ପକେଇ ଦେଉଛି। ଏଠି ଅଜୁ ଆମର ଅଦା ରସୁଣ ପକେଇ ଦେଉଛି। ପକେଇ ଅଜୁ ଗୋଳେଇ ଦେ ତାକୁ ଟିକେ ଭଲକି ଗୋଳା। ଅଦା ରସୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ପୁରା ଭଲ ଭାବରେ ଅଦା ରସୁଣକୁ ଭାଜିବେ, କାରଣ ତାର କଞ୍ଚା ସ୍ମେଲ ରହିଲେ ମସଲାଟା ବଢ଼ିଆ ହବନି। ପୁରା କଞ୍ଚା ସ୍ମେଲ ଦିଆଯାଏ, ତାକୁ ଭଲ ଭାବରେ ତେଲରେ ଭାଜିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଏଇନା ପୁରା ଭାଜି ହେଉଛି। ସେଇଟାକୁ ଆମର ପୁରା ବଢ଼ିଆ କିଣି ବଢ଼ିଆ ଭାବରେ ପୁରା ଭାଜିବେ ଏଇଟା। ଯେତେ ଭାଜି ହବ ଟିକେ ଅଧିକା ଟେଷ୍ଟ ଲାଗିବ। ମସଲାଟା ଯେତେ କଷିବେ ସେତେ ଟେଷ୍ଟ। ସେଥିରେ ମୁଁ ଟମାଟୋକୁ ଆଡ଼୍ କରିଦେଇଛି ଏବେ।
ଟମାଟୋ ମଧ୍ୟ ଯେତିକି ପାଣି ବାହାରିବ ସେତିକି ପାଣିରେ ମସଲା ବଢ଼ିଆ ଭାବରେ କଷି ହେଇଯିବ। ମସଲାକୁ ପୁରା ଭଲ ଭାବରେ ଗୋଳେଇକି ପୁରା ରଖିବା, ନହେଲେ ଲାଗିଯିବ। ମସଲା ପୁରା ବଢ଼ିଆ ଭାବରେ ଗୋଳେଇବା। ଏଠି ଆମର ଅଜୁ ଗୋଳଉଛି ମସଲାକୁ। ଅଜୁ ମଧ୍ୟ ରୋଷେଇରେ ଆଜି ହେଲ୍ପ କରୁଛି। ଆଉ ଏଠି ଆମେ ଛେଚା ମସଲା ନେଇଛୁ, ଏଠି ବଟା ମସଲା ନେଇନୁ। ଛେଚା ମସଲାର ଟିକେ ଟେଷ୍ଟ ନିଆରା ରହିଛି। ଏଠି ଆମେ କୌଣସି ବାଟିକି ମସଲା ନେଇନୁ, ପୁରା ହେମଦସ୍ତାରେ ନିଜେ ଛେଚିକି ନେଇଛୁ। ତାପରେ ଗ୍ରାଇଣ୍ଡର ୟୁଜ୍ ହେଇନି କି ଶିଳପୁଆ ୟୁଜ୍ ହେଇନି, କିଛି ହେଇନି, କେବଳ ଅଦା ରସୁଣ ଛେଚା ହେଇଛି, ଆଉ କିଛି ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଆମର ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ଆଡ଼୍ କରିଦେବା ଆମର ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ। ଏଠି ମୁଁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ତାକୁ ଇଏ କରିକି ଭଲ ଭାବରେ ଟିକେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଏଠି ଆମର ଦେଖନ୍ତୁ, ମସଲାର କଲର ମଧ୍ୟ କେଡ଼େ ବଢ଼ିଆ ଆସିଯାଇଛି। ମସଲା ଆମର ଲାଗିଯାଇଛି, ସେଠି ଆମର ହାଲକା ପାଣି ୟୁଜ୍ କରିବା। ଫ୍ରେଣ୍ଡସ୍, ଏବେ ମୁଁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ କଷୁଛି। ଭଲ ଭାବରେ ମଧ୍ୟ କଷି ହେଇଗଲାଣି। ତାପରେ ମୁଁ ଏଠି ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ତା ଦେହରେ ଆଡ଼୍ କରିବି। ଆଡ଼୍ କରିକି ତାପରେ ତାକୁ ଭଲ ଭାବରେ କଷିବି। ତ ଆମର ମସଲା କେମିତି ପୁରା ଗ୍ରେଭି ହେଇଗଲାଣି, ପୁରା ବଢ଼ିଆ କଲର୍ ଆସିଗଲାଣି, ପୁରା ବଢ଼ିଆ ଭାବରେ ମିକ୍ସ ବି ହେଇଗଲାଣି। ଆମେ ସେଥିରେ ଏବେ ଆଡ଼୍ କରିଦେବା ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିଦେବା ସେଥିରେ। ଏଠି ମୁଁ ନେଇଯାଇଛି ଧନିଆ ଗୁଣ୍ଡ, ଆମର ଅଳ୍ପ ଧନିଆ ଗୁଣ୍ଡ ପକାଇଦେବା ସେଥିରେ, ଗୋଟେ ଚାମଚ ପାଖାପାଖି। ଜିରା ଗୁଣ୍ଡ ମଧ୍ୟ ଟିକେ ପକାଇଦେବା ଏବଂ ତାକୁ ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ଏପଟେ ଆମର ପୁରା ଚିକେନ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଏପଟେ ଆମର ଦେଖନ୍ତୁ, ଅଜୁର ମଧ୍ୟ ପୁରା ପ୍ରିପାରେସନ୍ ଚାଲିଛି। ତାର କାଟିଛି ଆମର ଏଠି ଗାଜର କାଟିକି ନେଇଛି, ତା ଗାଜରକୁ ଗୋଲ ଗୋଲ କରିକି କାଟିକି ନେଇଛି ଏବଂ ଏଠି ଟମାଟୋକୁ ପୁରା ରାଉଣ୍ଡ କରିକି କାଟିକି ନେଇଛି। ସାଲଡ଼ ହବ। ଆଉ କ'ଣ ପଡ଼ିବ ତା ଦେହରେ?
ପିଆଜ, ଲେମ୍ବୁ,
ଆଉ କ'ଣ? ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆଜି ଏଥିରେ ଆମର ଗାଜର ଆଉ ଟମାଟୋ, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଏଟା ପଡ଼ିକି ଗୋଟେ ପୁରା ସାଲଡ଼ ହବ। ସେଥିଲାଗି ଅଜୁ ପୁରା ତାର ପ୍ରିପାରେସନ ପୁରା ଚଲେଇଛି। ଫ୍ରେଣ୍ଡସ୍, ଆମର ଏଇଠି ପୁରା ବଢିଆ ଭାବରେ ମସଲା ପୁରା କଷି ହେଇଗଲାଣି। ଦେଖନ୍ତୁ, ବାସ୍ନା ମଧ୍ୟ ବହୁତ ବଢିଆ ଆସୁଛି। ଅଜୁ ତାର ଚଲେଇଛି ପୁରା ପ୍ରିପାରେସନ ତାର। ଦେଖନ୍ତୁ ତାର କେମିତି କାଟୁଛି, ପୁରା ରାଉଣ୍ଡ ରାଉଣ୍ଡ କରି ପିଆଜକୁ ପୁରା କାଟୁଛି ତାର। ଏଠି ଆମର ଚିକେନ ପୁରା କଷା ଚାଲିଛି। ଏଠି ଚିକେନକୁ ଧୋଇକି ନେଇଯାଇଛି। ଏଠି ଆମର ଚିକେନ କଷା ମଧ୍ୟ ଚାଲିଛି। ଦେଖନ୍ତୁ, ମସଲା ପୁରା କେଡ଼େ ବଢିଆ କି ପୁରା କଷି ହେଇଗଲାଣି। ସେଥିରେ ଆମେ ଏବେ ଚିକେନକୁ ଆମେ ଏବେ ପକେଇଦବା ସେଥିରେ। ଦେଖନ୍ତୁ, ମୁଁ ଏଠି ପାଖାପାଖି 750 ଗ୍ରାମ ଚିକେନ ନେଇଛି। ଚିକେନକୁ ଆଡ୍ କରିଦେବା। ଚିକେନ ଆମର ଏବେ ପଡ଼ିଯାଇଛି, ଆମେ ତାକୁ ଭଲ ଭାବରେ ଏଇନା ମିକ୍ସ କରିଦେବା। ଚିକେନ ମାନେ ଚମଡ଼ା ଲଗା ଚିକେନ, ମାନେ ଏଇଟା ପୁରା ରୁମା ହେଇକି ଏଇଟା ହେଇଛି। ଏଇଟା ଆମର ପୁରା ଚମଡ଼ା ଛେଲା ବାଲା ନୁହଁ। ଫ୍ରେଣ୍ଡସ୍, ଏଥିରେ ଆମେ ବିଲକୁଲ ବି ପାଣି ଆଡ୍ କରିବାନି, ପୁରା ଆମର ସେମିତି କଷିବା, ପୁରା ଜମା ବି ପାଣି ଦେବେନି। ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଚିକେନକୁ ମଧ୍ୟ ବଢ଼ିଆ ଭାବରେ କଷିବା, ଟିକେ ବି ପାଣି ଆଡ୍ କରିବାନି। ଚିକେନ ଆମର ପାଣି ବାହାରିବ, ସେଇ ପାଣିରେ ବଢ଼ିଆ ଭାବରେ କଷି ହେଇଯିବ। ଫ୍ରେଣ୍ଡସ୍, ଆମର ଏଇନା ପୁରା ଚିକେନ ପୁରା କଷା ଆମର ପୁରା ଚାଲିଛି। ଚିକେନ ଦେଖନ୍ତୁ, ଆମର ପୁରା ବଢ଼ିଆ ଭାବରେ କେମିତି କଷି ହେଇଯାଉଛି, ପୁରା ପ୍ରୋସେସିଂରେ ଅଛି ଏବେ ଚିକେନ। ଏବେ ଦେଖାଯାଉ କେତେବେଳେ ଫାଇନାଲ ହେଉଛି। ଭଲ ଭାବରେ କଷି ହେଇଯାଉ ଆଗ। ଏବେ ମୁଁ ହାଲକା ଘୋଡ଼େଇ ଦେଇଛି, କାରଣ ଭଲ ଭାବରେ ଟିକେ ସିଝିଯିବ। ଏବେ ତାକୁ ଟିକେ ଖୋଲିକି ଦେଖିବା। ଚିକେନ ଆମର ଏବେ ଭଲ ଭାବରେ ପୁରା କଷି ହେଇଗଲାଣି। ସେଥିରେ ଆମେ ଚିକେନ ମସଲା ଟିକେ ପକେଇଦେବା।
ଦେଖନ୍ତୁ, ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରିଦେଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ ଆମର ଚିକେନ୍ ମସଲା ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେଇଛି ପ୍ରେସର ଢାଙ୍କୁଣିକି, କାରଣ ଟିକେ ସିଝିଯିବ ଭଲ ଭାବରେ। କାରଣ ଆମେ ଆଳୁ ମଧ୍ୟ ଟିକେ କଞ୍ଚା ପକେଇଛେ, ଆଳୁ ଛାଣିକି ନେଇନେ କଞ୍ଚା ପକେଇଛେ, ସେଥିଲାଗି ସିଝିଯିବ ଭଲ ଭାବରେ। ତାକୁ ଟିକେ ମଝିରେ ମଝିରେ କାଢ଼ିକି ଗୋଳଉଥିବେ, ନହେଲେ ଲାଗିଯିବ। ଫ୍ରେଣ୍ଡସ୍, ଚିକେନ୍ ଆମର ଭଲ ଭାବରେ ସିଝିଗଲାଣି ଆଉ କଷି ମଧ୍ୟ ହେଇଗଲାଣି। ଆମେ ସେଥିରେ ଟିକେ ପାଣି ଦେଇଦେବା, ଟିକେ ଝୋଳ କରିଦେବା। ବେଶୀ ଝୋଳ କରିବାନି, କାରଣ କଷା ବାଗିଆ କରିବା, ବେଶୀ ଝୋଳ କରିବାନି, ଟିକେ ଖାଲି ନସନସିଆ ଟିକେ କରିଦେବା। ଆମର ଏଇନା ଚିକେନ୍ ତରକାରୀ ପୁରା ପ୍ରସ୍ତୁତି ଏଇନା ଶେଷ ପର୍ଯ୍ୟାୟରେ। ଦେଖନ୍ତୁ, ଆମର ଚିକେନ୍ ପାଣି ଦେଇଦେଇଛି, ବଢ଼ିଆ ଭାବରେ ପୁରା ଫୁଟୁଛି, ଚିକେନ୍ ପୁରା ସିଝିଗଲାଣି। ଦେଖନ୍ତୁ, ତାର କଲର୍ ମଧ୍ୟ କେମିତି ରହିଛି। କଲର୍ ମଧ୍ୟ ବହୁତ ବଢ଼ିଆ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି ଆଉ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ହାତରେ କେମିତି କ'ଣ ଚାଲୁଛି, ପ୍ରୋସେସ୍ ଅଛି, କ'ଣ ଆଜି କାର୍ଯ୍ୟକ୍ରମ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଦେଖେଇବି ଆଜି। ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ପୁରା ଏଇନା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପାଣି ମଧ୍ୟ ବେଶୀ ରଖିନି, ମୁଁ ପୁରା ଅଳ୍ପ ରଖିଛି। ଦେଖନ୍ତୁ ଆମର ଝୋଳର କଲର୍। ଫ୍ରେଣ୍ଡସ୍, ଆଜି ଆମର ଚିକେନ୍ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତାର କଲର୍ ମଧ୍ୟ ବଢ଼ିଆ ଆସିଛି ଏବଂ ପୁରା ଆମର ଏଇନା ପୁରା ରେଡ଼ି। ଏବେ ତାକୁ ଓହ୍ଲେଇ ଦେବା ଏବଂ କିଛି ସମୟ ପରେ ଖାଇବା। ଚାଲନ୍ତୁ, କେମିତି ଆଜି ଆଉ ସବୁ ଚିକେନ୍ ତରକାରୀ ସାଙ୍ଗରେ ଭାତକୁ ଆଉ କ'ଣ ଆମେ ନେଇଛୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ଆମର ପୁରା ରୋଷେଇ ପୁରା ଶେଷ ପର୍ଯ୍ୟାୟରେ, ପୁରା ଝାଳ ନାଳ ଆଣ୍ଠିଏ ପୁରା ରୋଷେଇ କରିକି ଆଜି ଏବେ ପୁରା ଖାଇବା ପାଇଁ ବସିଯାଇଛୁ। ଏଠି ଆମର ଅଜୁ ବସିଯାଇଛି, ଏଠି ଆମର ଭାଇନା ବସିଯାଇଛନ୍ତି ଖାଇବା ପାଇଁ, ଆଉ ଆମେ ଏବେ ବସିଯିବା ଏଠି। ଦେଖନ୍ତୁ, ଏଠି ଆମର ହେଇଛି ଆଜି କ'ଣ ସବୁ ନେଇଛୁ। ଏଠି ଚିକେନ୍ ନେଇଛୁ, ଆଉ ଚିକେନ୍, ଏଠି ଆମେ ସାଲଡ଼ ନେଇଛୁ, ଆଉ ସାଲଡ଼କୁ ଭାତ ଏହା ଆଜି ଖିଆ ହବ। ଏଠି ଆମର ଭାଇନା ବସିଛନ୍ତି, ଏଠି ଅଜୁ।